ହ୍ୟାଲୋ, ହାଇ, ନମସ୍କାର। ଆଜି ଯାହା ହଉ, ଆଜି ଗୋଟେ ବହୁତ ସୁନ୍ଦର ଦିନ, ସେଥିପାଇଁ ଆମେ ଗୋଟେ ଭିଡ଼ିଓ ଆରମ୍ଭ କରୁଛୁ। ବର୍ତ୍ତମାନ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ବନ୍ଦ ହେଇଯାଇଛି। ସୁମି, ରେକର୍ଡ ଡ୍ୟାନ୍ସ ମେଲୋଡ଼ି କାହିଁ ବନ୍ଦ ହେଇଗଲା? ରେକର୍ଡ ଡ୍ୟାନ୍ସ ମେଲୋଡ଼ି କାହିଁ ବନ୍ଦ ହେଇଗଲା?
ଆମର ଆଜି ହାପି ବାର୍ଥଡେ ଥିଲା ସୁଭାଷ ଭାଇ ଆଉ ଭାବନା।
କ'ଣ କହିଲି ଶୁଭିଲାନି। ଆଜି ସୁଭାଷ ଭାଇ ଆଉ ଭାବନା ଗୋଟାଏ ଦିନରେ, ଦି ଜଣଙ୍କର ଗୋଟାଏ ଦିନରେ ଜନ୍ମଦିନ। ସେଥିପାଇଁ ଆମେ ସମସ୍ତେ ଷ୍ଟେଜରେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ଟିକେ ବ୍ରେକ୍ ନେଇକି ଆଜି ଆମେମାନେ ପାଳନ କଲୁ ତାର ଦି ଜଣଙ୍କର ଜନ୍ମଦିନ। ଯାହା ହଉ, ବହୁତ ଖୁସିର କଥା। ଏବେ ଯିବୁ, କେକ୍ କାଟିବୁ। ଆଜି ମେସରେ ମଟନ୍ ଫଟନ୍ ଟିକେ ହେଇଥିଲା, ଖାଇଥିଲୁ। ଏଇ ଭିଡ଼ିଓ ମାଧ୍ୟମରେ ପୁଣି ଆଉ ଥରେ ସୁଭାଷ ଭାଇ ଆଉ ଭାବନାକୁ ଜନ୍ମଦିନ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ପୁଣି ଆର ବର୍ଷକୁ ଜନ୍ମଦିନ ପାଳିବୁ।
ହଁ, ପୁଣି ଆର ବର୍ଷକୁ 2025-26 ମସିହାରେ ସୁଭାଷ ଭାଇ ଆଉ ଭାବନା ସ୍ୱର୍ଣ୍ଣମହଲ ପାର୍ଟିରେ ଅଛନ୍ତି। ତେଣୁକରି ପୁଣି ଥରେ ଏମିତି ସୁଯୋଗ ଆସିବ ନିଶ୍ଚିନ୍ତ। ଗୋଟାଏ ଦିନରେ ପୁଣି ଦି ଜଣଙ୍କର ଜନ୍ମଦିନ ପାଳନ କରାଯିବ। ଯିବା, ଦେଖିବା କେମିତି କ'ଣ ପାଳନ ହେଉଛି।
ଏକା ସାଙ୍ଗରେ ଗୋଟେ ଡେଟ୍ରେ ବର୍ଥଡେ ପାଳନ ହେଉଛି, ପୁଣି ସ୍ୱର୍ଣ୍ଣମହଲ ମଞ୍ଚରେ ଟେକ୍ସଟାଇଲ ମିନିଷ୍ଟର ସୁଭାଷ ଚନ୍ଦ୍ର ବେହେରା ଏବଂ ସ୍ମାର୍ଟ ସିଟିର ବ୍ୟୁଟିଫୁଲ ଗାର୍ଲ ମିସ୍ ଭାବନାଙ୍କର। ତେଣୁକରି ଆପଣମାନଙ୍କ ସାଥ ଦରକାର। ଜୋରଦାର ତାଳି, ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆମର ସର୍ଟ ଗୋଟେ ଭିଡ଼ିଓ ସୁଟ୍ ଚାଲିବ ବର୍ତ୍ତମାନ ମଞ୍ଚ ଉପରେ। ସମସ୍ତେ ଧ୍ୟାନ ଦେବା, ସମସ୍ତେ ମଧ୍ୟ ଫେସବୁକରେ ଅପଲୋଡ କରିବେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ସମସ୍ତେ ଆମ ଡାନ୍ସର ଭାଇ ଭଉଣୀମାନେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ। ରିକ୍ୱେଷ୍ଟ କରାଯାଉଛି, ଯେତେ ସାରା ଡାନ୍ସର ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ। क्या बात है! ଯେହେତୁ ଆମେ ମଞ୍ଚ ଉପରେ ଛିଡ଼ା ହେଇଛୁ, ଦର୍ଶକ ଭଗବାନ ବି ଛିଡ଼ା ହେବା ଦରକାର। ପ୍ଲିଜ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଯାଆନ୍ତୁ। ଦେଖାଯାଉ କଳାକାରମାନଙ୍କୁ ଆପଣମାନେ କେତେ ଭଲ ପାଆନ୍ତି। क्या बात है, क्या बात है! କଭର ଅପ୍ ହେଇଯାଉଛି, ଟିକେ ସାଇଡ୍ ହେଇଯାଅ, କଭର ଅପ୍ ହେଇଯାଉଛି। क्या बात है! ये हमारा birthday girl, birthday girl Miss Bhavana. क्या बात है!
ସେଥିପାଇଁ କେହି ବି ଦର୍ଶକ ଆମକୁ ଭୁଲ ବୁଝିବେ, କ୍ଷମା ପ୍ରାର୍ଥନା ଚାହୁଁଛି। ମୁଁ ଆପଣଙ୍କ ପାଖ ଅଞ୍ଚଳର ପିଲା, ମୁଁ ଗୋଟେ ଗରିବ ଘରର ଛୁଆ। ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ମୋ ବୋଉ କହେ, ମୋ ବାପା ଏ ମହୁଗାଁକୁ ମାଟି ଖୋଳିବାକୁ ଆସନ୍ତି। ଏଇ ନଈ ଡେଇଁ ପରେ ଆମ ଘର ଚାନ୍ଦବାଲି ପାଖରେ। ଆମ ଘରଟା ଚାନ୍ଦବାଲି ଜୋରନ୍ଦା, ମହୁସୁଧା ଜୋରନ୍ଦା ଆମ ଘର। ଯେ ଏ ଗାଁ ମୋ ଗାଁ ଭିତରେ କିଛି ଫରକ ମୁଁ ଦେଖିପାରିଲି ନାହିଁ। ଏ ଗାଁରେ ରହିଲା ବେଳେ ମୁଁ ବିଲରେ ଯାଇ ବୁଲିକି ତରଭୁଜ ଖାଇକି ଆସିଛି। ମୋ ଯାତ୍ରା ଜୀବନ ଦୀର୍ଘ 30 ବର୍ଷ ଜୀବନ ଭିତରେ ମୁଁ କେବେ କାହା ଘରେ ଅତିଥି ହେଇଯାଇ ତା ଘରୁ କେବେ ଭାତ ଖାଇନଥିଲି। ପ୍ରଥମ ଥର ପାଇଁ 30 ବର୍ଷ, ଦୀର୍ଘ 30 ବର୍ଷ ପରେ ଗୋଟେ ଏମିତି କ୍ୟାମ୍ପରେ ଆସି ଆମେ ଯାତ୍ରା କଲୁ।
ଯୋଉ ଗ୍ୟାପରେ ମୁଁ ଆମ ମେସରେ ଖାଇ ନାହିଁ, ତାଙ୍କ ଘରେ ମୁଁ ଖାଇଛି। ମୁଁ ହୁଏତ ମରିଯାଇପାରେ, କିନ୍ତୁ ମୋ ଛାତି ଭିତରେ ଏଇ କଥାଟା ସବୁଦିନ ରହିଥିବ। ଗୋଟେ ଗାଁରେ ଯାଇକି ଯାତ୍ରା କରୁଥିଲି, ସେ ଗାଁ ଲୋକ ନିଜ ପରିବାର ଭଳି, ନିଜ ପୁଅ ପରି, ନିଜ ଭାଇ ପରି ମୋତେ ରଖିଥିଲେ। ଏଟାକୁ ମୁଁ କେବେ ଭୁଲି ପାରିବିନି। ବେଶୀ କିଛି କହିବେନି। ଆଜି ଶେଷ ରାତି, ଆପଣମାନଙ୍କୁ ମନୋରଞ୍ଜନ ପାଇଁ ଆମେ ଆସିଛୁ। ମୁଁ ଅନୁରୋଧ କରିବି ଭଉଣୀ ଭାବନାକୁ, ତାଙ୍କର ବି ଆଜି ଜନ୍ମଦିନ, ସେ ବି କିଛି ଆପଣମାନଙ୍କୁ କହିବେ।
ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଭୂମିଷ୍ଠ ପ୍ରଣାମ। ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଏତେ ଆପଣମାନଙ୍କ ସପୋର୍ଟ, ଆଜି ଷ୍ଟେଜରେ ସେଲିବ୍ରେସନ ହେଉଛି, ଡବଲ ସେଲିବ୍ରେସନ। ମୁଁ ବି ଜାଣିନଥିଲି ଭାଇଙ୍କର ମୋର ବର୍ଥଡେ ସେମ୍ ଡେଟ୍ରେ, ତ ଜାଣିକି ବହୁତ ଖୁସି ଲାଗିଲା। ତ ସେଇଥିପାଇଁ ସେ ସେଲିବ୍ରେସନ ଆମେ ଷ୍ଟେଜ ଉପରେ କରିବା ପାଇଁ ସେଲିବ୍ରେଟ୍ କରିବୁ ବୋଲି ଭାବିଲୁ। ଆଉ ଆପଣମାନଙ୍କର ଏତେ ସପୋର୍ଟ, ଆପଣମାନଙ୍କର ଏତେ ଆମକୁ ଏନକରେଜ କରିବା ଦେଖି ବହୁତ ଖୁସି ଲାଗିଲା। ତ ଏଇ କ୍ୟାମ୍ପ I think ମୁଁ କେବେ ବି ଭୁଲି ପାରିବିନି, କାହିଁକି ନା ଏଇଟା ମୋର ଲାଇଫର ମାନେ ବହୁତ ବେଷ୍ଟ ଡେ। ଯାତ୍ରା ଇଣ୍ଡଷ୍ଟ୍ରି ମୁଁ 7 ବର୍ଷ ଭିତରେ ଏମିତି ସେଲିବ୍ରେସନ କେବେ ବି ପାଇନଥିଲି। ବହୁତ ବହୁତ thank you ଜଣେଇବି ଆମର ମ୍ୟାନେଜମେଣ୍ଟ, ବାପୁନା, ବିଭୁ ଭାଇ, ବିଷ୍ଣୁ ନନା, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଣ୍ଡ ସ୍ପେଶାଲି ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି, ଲୁଲୁ ଭାଇ, ପଙ୍କଜ, ଇଭେନ୍ ସୁଭାଷ ଭାଇ ବି ବହୁତ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ thank you ଏତେ ସୁନ୍ଦର ସେଲିବ୍ରେସନ ପାଇଁ। Thank you.
କଣ କହିବ? କଣ କହିବ?